କେରଳ ଗସ୍ତ ପରେ ମାଲଦ୍ୱୀପରେ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେରଳ କୋଚି ବିମାନ ବନ୍ଦରରୁ ବାହାରି ମାଲଦ୍ୱୀପ ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ମାଲଦ୍ୱୀପର ସଂସଦକୁ ସମ୍ବୋଧନ କରିବେ ମୋଦି। ମାଲଦ୍ୱୀପର ମୋଦିଙ୍କୁ ସେଠାକାର ସର୍ବୋଚ୍ଚ ସମ୍ମାନ ନିଶାନ ଇଜୁଦ୍ଦିନ ସମ୍ମାନରେ ସମ୍ମାନିତ କରାଯିବ। ଦ୍ୱିତୀୟ କାର୍ଯ୍ୟାଳୟରେ ମୋଦିଙ୍କର ଏହା ହେଉଛି ପ୍ରଥମ ବିଦେଶ ଗସ୍ତ। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋଦି କ'ଣ ସମ୍ବୋଧିତ କରୁଛନ୍ତି, ମାଲଦ୍ୱୀପ ସଂସଦରେ କ'ଣ କହୁଛନ୍ତି ଏବଂ ଇଏ ହେଉଛି ମୋଦିଙ୍କର ପ୍ରଥମ ଗସ୍ତ, ଦ୍ୱିତୀୟ ଇନିଂସର ଇଏ ହେଉଛି ପ୍ରଥମ ଗସ୍ତ, ମାଲଦ୍ୱୀପ ବିଦେଶ ଗସ୍ତ। ଏବଂ ତା ସହିତ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଭୂୟସୀ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟପଟେ ସର୍ବୋଚ୍ଚ ସମ୍ମାନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯିବ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପରେ ପହଞ୍ଚନ୍ତି ଏବଂ ମାଲଦ୍ୱୀପରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ମାଲଦ୍ୱୀପର ରାଷ୍ଟ୍ରପତିଙ୍କ ପକ୍ଷରୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହାରି ଭିତରେ ମୋଦି ମଧ୍ୟ ମାଲଦ୍ୱୀପ ସଂସଦକୁ ସମ୍ବୋଧିତ କରିବେ ଏବଂ ସମସ୍ତଙ୍କ ନଜର ରହିଛି ସମ୍ବୋଧନ ସମୟରେ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିଛି ନୂଆ କଥା କହୁଛନ୍ତି ଏବଂ ବାଣିଜ୍ୟିକ ତା ସହିତ ଅର୍ଥନୈତିକ ଅଭିବୃଦ୍ଧିରେ ମାଲଦ୍ୱୀପ ତା ସହିତ ଭାରତର କ'ଣ ସମ୍ପର୍କ ରହିବ, ଆଗକୁ କ'ଣ ରହିବ ସମ୍ପର୍କ ଏବଂ ବିକାଶ କ୍ଷେତ୍ରରେ କ'ଣ ମୋଦି ସମ୍ବୋଧିତ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାରି ଭିତରେ ମାଲଦ୍ୱୀପରେ ମୋଦିଙ୍କୁ ସେଠାକାର ସର୍ବୋଚ୍ଚ ସମ୍ମାନ ନିଶାନ ଇଜୁଦ୍ଦିନ ସମ୍ମାନରେ ସମ୍ମାନିତ କରାଯିବ। ଅନେକ ବାର ମାଲଦ୍ୱୀପ ସହିତ ଭାରତର ମଧ୍ୟ ସୁସମ୍ପର୍କ ଗଢ଼ି ତୋଳାଯାଇଛି ଏବଂ ଏହାରି ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀ ପହଞ୍ଚନ୍ତି, ସେଠାଙ୍କର ରାଷ୍ଟ୍ରଦୂତ ତା ସହିତ ମନ୍ତ୍ରୀ ତା ସହିତ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି ଏବଂ କ'ଣ ସମ୍ବୋଧିତ କରୁଛନ୍ତି, ବୈଦେଶିକ ବ୍ୟାପାରରେ କ'ଣ ଉନ୍ନତି ଅଣାଯାଇପାରିବ ସେ ଦିଗରେ ମଧ୍ୟ ଆଜି ଆଲୋଚନା କରିବେ, ସଂସଦକୁ ମଧ୍ୟ ସମ୍ବୋଧିତ କରିବେ ମୋଦି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିବଭକ୍ତ ଭାବେ ଜଣାଶୁଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରୀକୃଷ୍ଣ ମନ୍ଦିରରେ ଦେଖିବାକୁ ମିଳିଛି। ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ କେରଳରେ ପହଞ୍ଚନ୍ତି ମୋଦି ଏବଂ ଗୁରୁଭାୟୁର ଶ୍ରୀକୃଷ୍ଣ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ବେଳେ ମୋଦିଙ୍କ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ନିକିତିରେ ଗୋଟିଏ ପାର୍ଶ୍ୱରେ ବସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ପାର୍ଶ୍ୱରେ ରଖାଯାଇଛି ପଦ୍ମଫୁଲ। ନିଜ ଓଜନର ପଦ୍ମଫୁଲ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟତଃ ଫିଲ୍ମ ପରଦାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, କେବଳ ପ୍ରଧାନମନ୍ତ୍ରୀଙ୍କର ଏଭଳି ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଓଜନ ବେଳେ 112 କିଲୋ ପଦ୍ମଫୁଲ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଅନେକ ସମୟରେ ମଧ୍ୟ ଯେତେବେଳେ କେରଳ ଯାଆନ୍ତି ଏବଂ ମୋଦି ମଧ୍ୟ ଆଧ୍ୟାତ୍ମିକ ଜ୍ଞାନ ଉପରେ ମଧ୍ୟ ଅନେକ ବିଶ୍ୱାସ ରହିଥାଏ। ପୂର୍ବରୁ ମଧ୍ୟ ଯେତେବେଳେ ନିର୍ବାଚନ ସରିବା ପରେ ମଧ୍ୟ ସେତେବେଳେ କେଦାରନାଥ ଦର୍ଶନ କରିଥିଲେ ଏବଂ ନିର୍ବାଚନରେ ଯେତେବେଳେ ପ୍ରଚଣ୍ଡ ବହୁମତ ପାଇଛନ୍ତି, ସରକାର ଗଠନ କରିଛନ୍ତି, ଶପଥ ନେଇଛନ୍ତି, ସେତେବେଳେ କୃଷ୍ଣ ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ଗୋଟିଏ ପାର୍ଶ୍ୱରେ ନିକିତି ରହିଛି, ନିକିତିର ଗୋଟିଏ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସିଛନ୍ତି, ଅନ୍ୟ ପାର୍ଶ୍ୱରେ ରହିଛି ପଦ୍ମଫୁଲ। ମୋଦିଙ୍କ ଓଜନ ଅନୁସାରେ ପଦ୍ମଫୁଲ ରହିଛି, ଯାହାଙ୍କୁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଥିଲେ ଏବଂ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।